ସେ ମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ଭେଟାଗଲା, ପବ୍ଲିକ ହିୟରିଂ କଲେ। ନିଜେ ମୁଖ୍ୟମନ୍ତ୍ରୀ ତାଙ୍କେ ହାଇ ଲେଭେଲ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ କରିଛନ୍ତି। 10 ଥର ନଡ଼ିଆ ଭାଙ୍ଗି ସାରିଛନ୍ତି ତାଙ୍କ ନେତାମାନେ ଯାଇକିନା ସେଇଠି କାରଖାନା କଲୁ କଲୁ ବୋଲି। ହଉନାହିଁ କାହିଁକି ପବ୍ଲିକ ହିୟରିଂ? ଅନ୍ୟ ଜାଗାରେ ଦେଖନ୍ତୁ, କାରଖାନା ଖୋଲିବାଟା ଇମ୍ପସିବଲ, ବିରୋଧ ହେଉଛି, କିଏ ଗୁଳି ମାରୁଛନ୍ତି, ଗୁଳି ଖାଉଛନ୍ତି, କୋଉଠି ହେଇପାରୁନି। ଆମ ବାସୀ ଯାଉଛନ୍ତି କାରଖାନା ହଉ ବୋଲି। ଏଇଟା ନବୀନ ବାବୁଙ୍କୁ ବହୁତ ସୁଯୋଗ, ତାଙ୍କ ନାଁ ବି ରହିବ, ତାଙ୍କ ନାଁ ବି ରହିବ କି ଆଉ ଆପଣ ପ୍ରଶାସନ ନାଁ ରହିବ। 17 ବର୍ଷ ହେଲାନି, ଏମାନେ ଯେଉଁ ଦୁଃଖରେ ଅଛି। ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଛୁଆମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ଜାଗା ଆଉ ଦୁଶୁନାହିଁ, ସାର୍ଟିଫିକେଟ୍ ପାଇପାରୁନାହାନ୍ତି। ଦେଖ, କଂସାରୀଗଡ଼ାରେ ଯେଉଁ 17 ବର୍ଷର ଜମି ନେଇଯାଇଛନ୍ତି ସେ କାରଖାନା ନିର୍ମାଣ କରିବା ପାଇଁ, ସରକାର ସେଟା ନିର୍ମାଣ ତ କରି ଆସୁନି। ଗତ ଜାନୁଆରୀରେ ତାଙ୍କେ ନିଜ ହାଇ ଲେଭେଲ୍ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ୍ କରିଥିଲେ। ପୁଣି ଆପଣ ଦେଖିବେ ମଝିରେ ତାଙ୍କେ ବେଦାନ୍ତାକୁ 6 ମିଲିୟନ୍ ଟନ୍ ଦେବା ପାଇଁ ପବ୍ଲିକ୍ ହିୟରିଂ କରିଥିଲେ, ଯେଉଁଟା ଆମେ ବନ୍ଦ କରିଲୁ। ଏବେ ପୁଣି ପବ୍ଲିକ୍ ହିୟରିଂ ହେଲା। ଆମେ ତାକୁ ଅନୁରୋଧ କରୁଛୁ କି ପବ୍ଲିକ୍ ହିୟରିଂ ପରେ ଯେଉଁ କଂସାରୀଗୁଡ଼ାରେ ଆପଣ ପ୍ଲାଣ୍ଟ କରିବାଟା, ସେ ଏବେ ଚୁପ୍ କାହିଁକି ଅଛନ୍ତି? ଆମର ଗୋଟେ ଡିମାଣ୍ଡ କି 17 ବର୍ଷର ଜାଗା ନେଇଛନ୍ତି, ସେଇଠି କାରଖାନା ତୁରନ୍ତ ନିର୍ମାଣ କରନ୍ତୁ, ନହେଲେ ଲୋକଙ୍କ ଜାଗା ସେ କ୍ଷତିପୂର୍ଣ୍ଣ ଦେଇକିନା ସେଇଟା ଫେରେଇ ଦିଅନ୍ତୁ। ତରଫରୁ ଆମ ପ୍ରୋସେସ୍ ମିଳିଛି କି ତାଙ୍କେ ସରକାରକୁ ଅବଗତ କରାଇବେ, ଗୋଟେ ମାସେ ଭିତରେ ଆମକୁ ଜବାବ ଦେବେ। ଯଦି ଆମର କିଛି ସମାଧାନ ହେଉନି, ତାହେଲେ ଆମେ ପଏଣ୍ଟ ଜିରୋକୁ ବନ୍ଦ କରିବୁ, ଖଣି କଡ଼ିଙ୍ଗ ମାଲିକୁ ସେଇଠି ବନ୍ଦ କରିବୁ ବୋଲି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ତାଙ୍କର ଦାବି ମୁତାବକ, ଅଞ୍ଚଳବାସୀଙ୍କର ଦାବି ଆମେ ଓଡ଼ିଶା ସରକାରଙ୍କୁ ଜଣାଇବୁ ଏବଂ ତା ଉପରେ ଓଡ଼ିଶା ସରକାର କେମିତି ଅଞ୍ଚଳବାସୀଙ୍କର ଦାବି ପୂରଣ କରିବେ ତା ଉପରେ ଆମେ ଜଣାଇବୁ। ଜନଶୁଣାଣି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବା ପାଇଁ ଜନଶୁଣାଣି ହେଇଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ତା ଯଥାଶୀଘ୍ର କରିବା ପାଇଁ ଅଞ୍ଚଳବାସୀଙ୍କର ଦାବି ଅଛି। ତାକୁ ଯେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ଆମେ ବି ଓଡ଼ିଶା ସରକାରଙ୍କୁ ଜଣାଇବୁ। ତାଙ୍କର ଦାବି ଅଛି ପ୍ଲାଣ୍ଟ ଯଥାଶୀଘ୍ର କରନ୍ତୁ, ନଚେତ୍ ଆମର ଜମି ଫେରାନ୍ତୁ ବୋଲି ଅଞ୍ଚଳବାସୀଙ୍କର ଦାବି ଅଛି। ସେ ଅଞ୍ଚଳବାସୀଙ୍କ ଦାବି ଆମେ ରାଜ୍ୟ ସରକାରଙ୍କୁ ଜଣାଇବୁ ଏବଂ ତାକୁ କେମିତି ଯଥାଶୀଘ୍ର କାର୍ଯ୍ୟକାରୀ ହେବ ତା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ।